ମା'ର ହସ୍ପିଟାଲରେ ଚିକିତ୍ସା ଚାଲିଛି, ହେଲେ ଅବିବେକୀ ପାଲଟିଗଲା ଚୋର। ଆଉ ଦର୍ଶକ ବନ୍ଧୁ, ଏହାର ସୁଯୋଗ ନେଇଛି ଆଉ ଚୋର ଘରେ ପଶି କଳାକନା ବୁଲାଇ ଦେଇଛି। ଯେଉଁଠି ହସ୍ପିଟାଲରେ ମା'ର ଚିକିତ୍ସା ଚାଲୁଥିଲା, ସେଠି ଆଜ୍ଞା ଘର ଭିତରେ ପଶି ଯାଇଥିଲା ଚୋର। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଚିକିତ୍ସା ପାଇଁ ରଖାଯାଇଥିବା 20 ଲକ୍ଷରୁ ଅଧିକ ଟଙ୍କାକୁ ଚୋର ନେଇ ଛୁ ମାରିଥିବା ବେଳେ ଅଧାରେ ଅଟକି ରହିଛି ଚିକିତ୍ସା। ହଁ ଆଜ୍ଞା, ଘରେ କେହି ନଥିବାର ସୁଯୋଗ ନେଇ ଚୋର ଭିଆଇଛି ଏଭଳି କାଣ୍ଡ। ଆନୁମାନିକ 20 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଚୋରି କରି ନେଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଇଛଣପୁର ଗାଁରେ। ଗାଁର ସତ୍ୟଜିତ ମଲ୍ଲିକ ନିଜ ମା ଗୌରୀ ମଲ୍ଲିକଙ୍କ ଦେହ ଗତକାଲି ଖରାପ ହେବାରୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲ ଯାଇ ସେଠାରେ ରହିଥିଲେ। ଏପଟେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଘରେ ଥିବା ଟଙ୍କା ଆଉ ପୁଳା ପୁଳା ସୁନା ରୂପା ଅଳଙ୍କାର ନେଇ ଛୁ ମାରିଛନ୍ତି। ଏପଟେ ସକାଳେ ପଡ଼ୋଶୀ ଲୋକେ ଘରର ଝରକା ଭଙ୍ଗା ଥିବା ଦେଖି ପରିବାରକୁ ଖବର ଦେଇଥିଲେ। ପରେ ପରିବାର ଲୋକେ ମେଡିକାଲରୁ ପହଞ୍ଚି ପରିସ୍ଥିତିକୁ ଦେଖି ଖନ୍ତାପଡ଼ା ପୋଲିସକୁ ଜଣାଇଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ପ୍ରାଥମିକ ତଦନ୍ତ କରିବା ସହିତ ପରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ତଦନ୍ତ ସାରି ନମୁନା ନେଇ ଫେରିଛନ୍ତି। ତେବେ ଅଞ୍ଚଳରେ ବାରମ୍ବାର ଡକାୟତ ଓ ଚୋରିକୁ ନେଇ ଲୋକେ ଅତିଷ୍ଠ ହୋଇଥିବା ବେଳେ ପୋଲିସ ପ୍ରଶାସନ ଯତ୍ନବାନ ହେବାକୁ ଦାବି ହେଉଛି।
କାଲି ତାର ଦେହ ଅସୁସ୍ଥ ଥିଲା ଏବଂ ସେ ମେଡ଼ିକାଲକୁ ଯାଇଥିଲା। ମେଡ଼ିକାଲରେ ଆଡ଼ମିସନ୍ ହୋଇ ଡିସଚାର୍ଜ ହେଇ ତା ଝିଅ ଘରେ ଥିଲା ଏବଂ ତାର ସୁଯୋଗ ନେଇ ଏଠି କେହି କୌଣସି ଲୋକ ନଥିଲେ। ତାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ତାଙ୍କର ପଛପଟ ଝରକା ତାଡ଼ି ପ୍ରାୟ ଆନୁମାନିକ ଗହଣାପତ୍ର ନେଇଯାଇଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲାକ୍ସ ହେବ। ଆଉ ସିଏ ପେମେଣ୍ଟ ଦେବା ପାଇଁ ଲେବର, ତାର ଘର କାମ ଚାଲିଛି, ଲେବର ପେମେଣ୍ଟ ଦେବା ପାଇଁ ପ୍ରାୟ ରଖିଥିଲା 50,000 ଏବଂ ଗହଣା ମିଶିକି 20,000 ଏବଭ ହେବ।
କଣ ଚାହୁଁଛନ୍ତି? କଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା କେମିତି ରିକଭରି ହେଇପାରିବ। ଆମେ ଏଫଆଇଆର ବି କରିଛୁ। ସାଇଣ୍ଟିଫିକ ଟିମ୍ ଆସିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ ଆଉ।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.